ସତ କଥା କୁହ।
ସବୁ କରିବ, ସ୍ତ୍ରୀଠୁ କେବେ ପଇସା ନେବ।
ଇଗା।
ବାଙ୍ଗାଲୋର ଯଦି ଫାଇନାଲ ମ୍ୟାଚ୍ ଜିତିଗଲା, ତାହେଲେ କ'ଣ ମିଳିବ? ଲାଇଟ୍ ଲିଭେଇ ଦେଲ କି? ଅନ୍ ଲାଷ୍ଟ କଥା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ୱେଡ଼ନେସଡେ। କ'ଣ କେମିତି କରିବୁ ଆଜି ଆପଣମାନଙ୍କ ସହିତ ସେୟାର କରିବୁ। ସିମ୍ପଲ୍ ବ୍ଲଗ୍ ରହିବ ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ। ସୋ ରିୟାନ ତ ତାର ରେଡ଼ି ହେଇକି ତା କାମରେ ବାହାରିଗଲା। ଏବେ ଚାଲନ୍ତୁ, ମୋ କାମ କରିବା। Hi friends.
Hi friends.
Show Riyan ଏବେ ସ୍କୁଲରୁ ଆସିଗଲାଣି। କୁହ, କ'ଣ କହିବ?
ଆପଣମାନେ କେମିତି କରୁଛନ୍ତି?
କେମିତି ଅଛନ୍ତି?
କେମିତି ଅଛନ୍ତି? Hi friends.
କୁହ। ସୋ ରିୟାନ ଏବେ ସ୍କୁଲରୁ ଆସିଯାଇଛି ଆଉ ଏବେ ଆମେ କ'ଣ ଟିକେ ଖାଇ ପିଇ ଦେବୁ, ତାପରେ କଥା ହେଉଛୁ ଆପଣମାନଙ୍କ ସହିତ। ଆଉ ଆଜି ସ୍କୁଲରେ କ'ଣ ବଦମାସି ହେଇଛି?
ହଁ, ବଦମାସ ହେଇନି।
ଆଉ କ'ଣ କଲ ସ୍କୁଲରେ?
କ୍ଲାସରୁମ୍ ଭିତରେ ମସ୍ତି ହେଇଥିଲା ପାଠ ସାରିକି।
ପାଠ ସାରିକି ମସ୍ତି ହେଇଥିଲା?
ହଁ, ମତେ ବି ଦେଲେନି ମସ୍ତି।
ତମକୁ ଦେଲେନି?
ସେଥିପାଇଁ ମୁଁ ବୋର୍ ହେଇଗଲି, ମୁଁ ଗୋଟେ କେକ୍ ଖାଇଦେଲି।
ଆଉ ତମକୁ ଦେଲେନି ମାନେ ତମକୁ ବି ତ ଖେଳିବାକୁ ପଡ଼ିବ ନା, ସେଟା କ'ଣ କିଏ ଦିଅନ୍ତି?
ଖେଳିବାକୁ ବୁଲିଥିଲେ ଆଉ ତାପରେ ମୁଁ ଖେଳିବା ପାଇଁ ବୁଲିଥିଲି, ମୁଁ ବ୍ୟାଗ୍ ଉଠେଇକି ସେଇପଟରେ ରଖିବି ଆଉ ଗୋଟେ।
ଲଞ୍ଚ ଆଜି ରେଡ଼ି ହେଇଯାଇଛି। ଲଞ୍ଚରେ ଆଜି ଆମେ ପରଟା ଆଉ ଚଟଣି ବନେଇଛୁ, ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ କେମିତି ହେଇଛି।
ମିକ୍ସ ଭେଜ୍ ପରଟା ଆଉ ଚଟଣି ବନେଇଛୁ। ଖାଇ ଦେଇକି ତାପରେ କଥା ହେଉଛି ଆପଣମାନଙ୍କ ସହିତ। ହାଏ ଫ୍ରେଣ୍ଡସ୍, ଶୋଇ ପଡ଼ିଥିଲୁ ଆଜି। ରିୟାନ ତ ତାର ଶୋଇଲାନି, ଖାଲି ଏପଟ ସେପଟ ଉପରେ ଡେଇଁକି ସେ ଯାହାକି ହେଇଛି। ବଟ୍ ମୋତେ ଜୋରେ ନିଦ ଲାଗିଲା ତ ମୁଁ ଶୋଇ ପଡ଼ିଥିଲି ଆଉ ଉଠିଗଲେଣି। ବହୁତ ଲେଟ୍ ହେଇଯାଇଛି, 5:45 ହେଇଗଲାଣି। ଆଉ ଏଠି ତ ସନ୍ଧ୍ୟା ଟିକେ ଲେଟ୍ରେ ହେବ, ଟେନସନ୍ କିଛି ନାହିଁ। ଚାଲନ୍ତୁ ଦେଖିବା କ'ଣ କେମିତି ଟିକେ କାମ ଅଛି, ସବୁ ସାରିଦେବା ଆଉ। Hi friends.
Hi friends.
Good evening.
Good evening, good evening. Jay Jagannath.
So ଏବେ ରିୟାନର ହୋମୱାର୍କ କରିବା ଟାଇମ୍ ହେଇଗଲାଣି। ରିୟାନ ହୋମୱାର୍କ କରୁଛି, ଦେଖନ୍ତୁ। ଷ୍ଟାର୍ଟ କର, ଷ୍ଟାର୍ଟ କର homework.
Happy birthday to you.
Hey, homework କର।
Birthday to you. Happy.
Show Riyan homework କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ ଆମେ କଥା ହବୁ।
Happy
ରିୟାନର ପୁଣି ଆଜି ତେଲୁଗୁ ଦିଆ ହେଇଛି ଆଉ ସେଇଟା ବି କ'ଣ ଲେଖାଯିବ ଜାଣିପାରୁନୁ ଆମେ। ଡାକିକି ଲେଖ।
ଇ ତେଲୁଗୁ କ'ଣ ଆଉଛି ମତେ ଫୋନରେ ଦେଖିକି ଗଲୁ।
ଆକ୍ଚୁଆଲି ଆମକୁ ଆସୁନି ତେଲୁଗୁ, ସୋ ଆମେ ଫୋନରେ ୟୁଟ୍ୟୁବରୁ ଦେଖିକି ଲେଖୁଛୁ ଆଉ ମାନେ ରାଇଟିଂ ତ ଦେଇ ଦେଉଛନ୍ତି କ୍ଲାସ୍ରେ, ବଟ୍ ମାନେ ଭଏସ୍ ନୋଟ୍ଟା ରିୟାନ ଜାଣିପାରୁନି, ତ ଆମେ ୟୁଟ୍ୟୁବରୁ ଦେଖିକି ଲେଖୁଛୁ ଆଉ।
ପ୍ଲିଜ୍ 10 ମିଲିୟନ୍ ସବସ୍କ୍ରାଇବର୍ସ ହେଇଯିବେ କି?
ଲେଖ, ଲେଖ, ଲେଖ।
ଆଉ ତାପରେ ଆମର ଗୋଲ୍ଡେନ୍ ପ୍ଲେ ବଟନ୍ ଆସୁ।
ହୁଁ, ଲେଖ।
ଆମକୁ ଡାଇମଣ୍ଡ ପ୍ଲେ ବଟନ୍ ଦରକାର ନା ଗୋଲ୍ଡେନ୍ ପ୍ଲେ ବଟନ୍?
ତମେ ଲେଖ ଆଗେ, ସେଟା ବହୁତ ପଛରେ ଅଛି। ତମେ ପାଠ ଲେଖ ଇ।
ଆମର ଡାଇମଣ୍ଡ ପ୍ଲେ ବଟନ୍ କରିଦେବା, ମୋର ଗେମିଂ ଷ୍ଟାର୍ଟ ହେଲା ବୋଲେ।
ହୁଁ, ଲେଖ ଇ।
ଇ ଏଲ୍ଲୁ। ଇଲ୍ଲୁ।
ଇ ନା।
ଇ ଇଲ୍ଲୁ।
ଇ ସେ ଇଲ୍ଲୁ।
ମାମା, ମ୍ୟାମ୍ ଏମିତି କହିଥିଲେ ଲେଖିବା ପାଇଁ।
ଆଚ୍ଛା, ଓକେ, ଲେଖ।
ଇ ଇଲ୍ଲୁ, ଇ ଇଲ୍ଲୁ, ଇ ଇଲ୍ଲୁ, ଇ इल्लू, ई इल्लू, खत्म। और दूसरी बार।
क्या है?
ईगा। ई ईगा। ई ईगा।
ଏତେ ଲମ୍ବା ନାହିଁ, ଟିକେ ଛୋଟ ଛୋଟ କରିକି ଲେଖ।
ई ईगा। ये क्या लिख दिया मैंने? इधर से कहाँ चला गया?
ରିୟାନକୁ ପଚାରିବା ତେଲୁଗୁ ପଢ଼ିକି କେମିତି ଲାଗିଲା। ରିୟାନ, ତେଲୁଗୁ ପଢ଼ିକି କେମିତି ଲାଗିଲା?
ମଜା ଆସୁନି।
ମଜା ଆସୁନି? ତମକୁ କୋଉଟା ଭଲ ଲାଗୁଛି, ଓଡ଼ିଆ ନା ହିନ୍ଦୀ ନା ଇଂଲିଶ ନା ତେଲୁଗୁ?
ଓଡ଼ିଆ, ହିନ୍ଦୀ, ଇଂଲିଶ।
ଏଇଠିକି ନା ଗ୍ରୀନ୍ ଲାଇଟ୍ କି।
ମତେ ଓଡ଼ିଆ, ହିନ୍ଦୀ, ଇଂଲିଶ ଭଲ ଲାଗେ।
ତେଲୁଗୁ ଭଲ ଲାଗୁନି? ପଢ଼ିବାକୁ ତ ପଡ଼ିବ ରେ ବାବୁ।
Yeah.
କ'ଣ କରିବା?
ମାମା, ମୋ ବର୍ଥଡେ ସିସିଟିଭି କ୍ୟାମେରା ଟିଭି ମଗେଇଦବ ତ?
ସିସିଟିଭିରେ କ'ଣ ହବ?
ମୁଁ ଦେଖିବି କିଏ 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 ଘରେ ଭିତରେ ପଶୁଛି।
ଆମ ଘର ଭିତରେ ତ କେହି ପଶିବାରେ ହିଁ ନାହିଁ।
ନାଇଁ ନାଇଁ, କିଏ ମୋତେ, ଡାଡି ମୋତେ ଖାଇବା ପାଇଁ ଦେବେ, ସେଇଥିପାଇଁ ମୁଁ ଡୋରଟା ଲକ୍ କରିଦେବି ଆଉ ତାପରେ ମୁଁ ସିସିଟିଭି କ୍ୟାମେରା ଦେଖିବି, ସେଥିରେ ଦେଖିବି।
ଡାଡି ତମ ପାଇଁ ଖାଇବାକୁ ନେଇକି ଆସିବେ?
ନାଇଁ, ତମେ ନେଇକି ଆସିବ।
ଏଡ଼େ ବଦମାସ ପିଲା ହେଇଗଲୁଣି ତୁ। ମୁନୁ, କେତେ ପଇସା ଅଛି ମୋର ତମ ପାଖରେ? ସତ କଥା କୁହ।
ସବୁ କରିବ, ସ୍ତ୍ରୀଠୁ କେବେ ପଇସା ନେବ।
ନା ନା, କେତେ ପଇସା ଅଛି କୁହ। ମୋ ପଇସା କେତେ ଅଛି ତମ ଆକାଉଣ୍ଟରେ?
ତମ ପଇସା କେତେ ଆକାଉଣ୍ଟରେ ଅଛି?
ହଁ, ମମିଠୁ ଡାଡି କେତେ ଟଙ୍କା ଧାର ନେଇଛନ୍ତି?
ନାଇଁ। ମତେ ଦରକାର।
ନା ନା, ଡାଡି ମମି ପଇସା କେତେ ଟଙ୍କା ନେଇଛନ୍ତି?
5000 ଟଙ୍କା।
ବିଲକୁଲ ନୁହେଁ। ମୁନୁ, କେତେ? ମୁନୁ, ଏଇଠି ଏଇଠି ଆକ୍ସେପ୍ଟ କର ହେଲା, ପଇସାଟା ତମେ ପଛରେ ଠକି ଦବ ନହେଲେ।
ମୁଁ କହିବି ନାହିଁ।
ନାଇଁ, କେତେ? 1,20,000 ଟଙ୍କା ତମେ ମତେ ଦବ।
ତମେ ତ ଦବ ମାନେ ଦବ।
କେତେ ଟଙ୍କା ଦବ?
40 ଟଙ୍କା।
60,000 ଓନ୍ଲି।
ମୁଁ 1,20,000 ହେଲା।
50-50 ନା?
ନା ନା, 50-50 ମାନେ କ'ଣ? ତମେ ସେଟା କହିଥିଲ ନା ମୋ ପଇସାଟା ବୋଲି 1,20,000 ଟଙ୍କା ଦବ।
ନାଇଁ ନାଇଁ।
ହଁ, ସୋ ଏଇଟା ଗୋଟେ ପ୍ରୁଫ୍ ରହିଲା, ଡାଡି ଆମକୁ ଦେବେ 1,20,000 ଟଙ୍କା। ଆମକୁ ନାହିଁ, ମତେ।
ନାଇଁ, ମତେ ଲକ୍ଷେ ହଜାର ଟଙ୍କା ଦରକାର, ମୁଁ ତମକୁ 20 ରୁପିସ୍।
ଆଚ୍ଛା, ରିୟାନକୁ ଗୋଟେ କୁଲଫି ଆଇସ୍କ୍ରିମ୍ ଦେଇଦେଲେ ସବୁ ଭୁଲିଯିବ ରିୟାନ।
ଗୋଟେ ପିଲାକୁ କେତିକି ଦୁଷ୍ଟ ହଉଛି।
ଦୁଷ୍ଟ ନୁହେଁ।
ଏଇଟା କ'ଣ?
କାନ୍ଧ ଉପରେ ବସିଛି।
କାନ୍ଧ ଉପରେ ସବୁ ଏମିତି ବସନ୍ତି?
ହଁ।
ମନୁ, କେତେ ଟଙ୍କା ଦବ?
60,000 ଓନ୍ଲି।
1,60,000।
ଜମା ନୁହଁ।
1,60,000।
ଜମା ନୁହଁ।
1,60,000 ଟଙ୍କା ମୋର ପେଣ୍ଡିଂ ଅଛି ହେଲା। କେତେ?
60,000।
60,000।
1,20,000।
1,20,000।
ହଁ, ସୋ ଏଇଟା ପ୍ରମାଣ ରହିଲା, ପଛରେ ଆଉ କେହି ଫାଙ୍କି ଦେବେନି। ରିୟାନ ସେଟା ପଛପଟରେ ଗଳି ପଡ଼ିଲାଣି।
ହଉ।
ହଉ, ଆଉ 1,20,000 ନା?
1,20,000 ନୁହେଁ, 40 ଘଣ୍ଟା।
ଲକ୍ଷେ କୋଡ଼ିଏ, ଲକ୍ଷେ କୋଡ଼ିଏ।
40 ଘଣ୍ଟା, 40 ଘଣ୍ଟା।
ରିୟାନ ସବୁ।
ମମା, ରିୟାନ କେତେ ମନୁ?
60,000।
ମନୁ ଜମା ମିଛ କଥା କୁହନ୍ତିନି।
ନେଇଛି 40,000, 20,000 ଇଣ୍ଟରେଷ୍ଟ, 60,000।
ଜମା ନୁହେଁ, 1,20,000। ମୋର ପଇସା ସବୁ ସରିଗଲାଣି, 1,20,000 ଟଙ୍କା ଏଇନା ମୋତେ ମିଳିବ ନେକ୍ସଟ ମନ୍ଥ। ସବୁ ପୁଣି ମିଳିଲେ ଆମେ ପୁଣି ବ୍ଲଗ୍ରେ ସେୟାର କରିବୁ, ଯେଉଁଦିନ ଆମ ଆକାଉଣ୍ଟକୁ ପଇସା ଆସିବ। ଆଉ ଚલો ଖାଇବା, ଚલો।
चलो चलो, जल्दी खाना।
ଜଲ୍ଦି ଖାଇବା। ତ ଆମର ବିରିୟାନୀ ଆସିଯାଇଛି ଫୁଡ଼୍ ଆଣ୍ଡ ସ୍ପାଇସିରୁ। ଖୋଲିବା, ଖାଇବା ଜଲ୍ଦି ହେଇଛି ଆଜି, 9:30 ହେଇଛି, କିନ୍ତୁ ଆଉ ଥଣ୍ଡା ହେଇଯିବ ନା, ଏତେ ସମୟ ଆଉ ରଖିକି କିଛି ଲାଭ ନାହିଁ। ଖାଇ ଦେଇକି ଦେଖିବା କ'ଣ କରିବା ଆଉ।
ପିଙ୍କି ମୋଟି।
ସେଟା ଲଗେଇବ କାନ୍ଥରେ, ବଢ଼ିଆ ଭାଙ୍ଗିବନି, ଓକେ?
ଓକେ।
ये क्या चीज था?
Yes. ଆରେ, ସେଇଟା ତ ନୂଆ ଘରେ ଲଗାଇବ।
କୋଉଟା?
ଏଇଟା।
ତ ଏଇଟା ବଡ଼ଟା ନାଇଁ?
ଗୋଟେ ବଡ଼, ଗୋଟେ ଛୋଟ।
ଓମ୍ ବୋଲେଗା।
ଛୋଟଟା ଖୋଲିଦେବା ଆଗେ ନା ବଡ଼ଟା ଖୋଲିବା?
ସାଇ।
ଆସିଛି ଗ୍ରେଭି, ଦହି। ଆରେ ମୁନୁ, ଦହିଟା ଆଣିବ, ଦହି କମ୍ ଦେଇଛି।
ଆଉ ତାପରେ ଏଇଠି ଅଛି।
ଗଲୁ, ଦହିଟା ଚାମଚଟା ନେଇ ଆସୁ ରିଆନ।
ମତେ ତ ସବୁବେଳେ କାମ ଦଉଛ।
ସୋ ଆମର ଏଠି ବିରିୟାନୀ।
ପାର୍ଟି ଚାଲିଛି।
ପାର୍ଟି।
ବାପା କହିଥିଲା ଆଜି ବିରିୟାନୀ ପାର୍ଟି ଚାଲିବ।
ଗ୍ରେଭି।
ଏଇଟା ଗ୍ରେଭି ନା ତରକାରୀ?
ଖାଇ କଲ ରିଆନ, କେମିତି ହେଇଛି?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା ନା? ନାଇଁ, ୟାର ବିରିୟାନୀଟା ଭଲ ବି ଲାଗୁଛି ନା।
ये लीजिए, कभी लेफ्ट पर, कभी राइट पर, कभी फुल गेंद पे, कभी शॉर्ट गेंद पे। गेंदबाजी करेगा, फुल पे ड्राइव पड़ता है, शॉर्ट पे कट पड़ता है।
ଏବେ ଖାଇସାରିଲୁଣି ଆଉ ରିଆନ ବି ଏଇଠି ଯେତେବେଳେ ଶୋଇବାକୁ ରେଡ଼ି ହେଇଗଲାଣି। ସିଏ ଆକ୍ଚୁଆଲି ଦିନରେ ଜମା ନା ରାତିରେ ଜମା ବି ଶୋଉନି, ଜମା ବି ଶୋଉନି। ନ ଶୋଇକି ଯାଇକି କ୍ଲାସ୍ରେ ଢଳଉଛି ଆଉ ସେ ଶୋଇପଡ଼ିବ ଏବେ। ଆଉ ଦେଖିବା ଶୋଉଛି କି ନାହିଁ। ସାର୍ ତାଙ୍କ ବସିକି ଏଠି ଟିଭି ଦେଖୁଛନ୍ତି। କ୍ରିକେଟ ମ୍ୟାଚ୍ ସରିନି। କେତେବେଳେ ସରିବ ମ୍ୟାଚ୍?
ସରିଗଲା।
ସରିଗଲା।
ଦିଲ୍ଲୀ ୱିନ୍, ପଞ୍ଜାବ ଲସ୍।
ଆମର ଆଜି ବିରିୟାନୀ ଆସିଥିଲା। କାଲି ବେଙ୍ଗଲୋର ଜିତିଥିଲା ବୋଲି, ଯେତେଥର ବେଙ୍ଗଲୋର ଜିତିବ ଆମର ସେତେଥର ବିରିୟାନୀ ଆସିବ। ବେଙ୍ଗଲୋର ଯଦି ଫାଇନାଲ ମ୍ୟାଚ୍ ଜିତିଗଲା, ତାହେଲେ କ'ଣ ମିଳିବ?
ଯିବା ଆଉଟିଂରେ।
କାର୍ ଆସିଲା କି ଆଉଟିଂରେ। ଦେଖ, ଦେଖିବ ନା ଶୋଇବା।
ସରିଲା, ଯିବା।
ଚାଲ, ସରିଗଲାଣି, ଲାଇଟ୍ ଫାଇଟ୍ ବନ୍ଦ କରିଦେବା, ପଳେଇବା। କୋଉଟା? ଆର ଫୋନ୍ଟା? ଅಯ್ୟୋ, ଲାଇଟ୍ ଲିଭେଇ ଦେଲ କି? ଅନ୍ କରିଦିଅ। ହଉ ଚାଲ, ମୁଁ ଆସୁଛି ଆଉ ଲାଇଟ୍ ବନ୍ଦ କରିକି। ଆଉ ସୋ ଶୋଇବାକୁ ଚାଲିଲୁ। ଆଉ ଲାଷ୍ଟ କଥା, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏଁ, ତାହେଲେ ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ ଗୋଟେ ଦିନ ଏମିତି ବୋରିଂ ଭିଡ଼ିଓ ଆସିବ, ଆଉ ଗୋଟେ ଗୋଟେ ଦିନ ପୁରା ମସ୍ତ ମସ୍ତ ଭିଡ଼ିଓ ଆଣିକି ଆସିବୁ। ସୋ ସେତିକି ଯାଏଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। Bye bye.
ମତେ ତ ସବୁବେଳେ କାମ ଦଉଛ।
ବାଙ୍ଗାଲୋର ଯଦି ଫାଇନାଲ ମ୍ୟାଚ୍ ଜିତିଗଲା, ତାହେଲେ କ'ଣ ମିଳିବ?